ଚାଲ ଚାଲ, ଉପରକୁ ଚାଲ।
ମୁଁ ସେମାନଙ୍କୁ ବି ପଚାରୁଥିଲି, ହେଲେ ମୋ ପ୍ରଶ୍ନର ସିଧା ଉତ୍ତର କେହି ବି ଦଉନାହାନ୍ତି। ବାହାଘର ବେଳର ଶେଷ କଥା ଯାହା ମୋର ମନ ଅଛି, ଗୁଳି ଫୁଟିବାର ଶବ୍ଦ ମୁଁ ଶୁଣିଥିଲି, ଆଉ ତାପରେ କ'ଣ ହେଇଛି ମୁଁ କିଛି ବି ଜାଣିନି। ଆଉ ମୋ ସେନ୍ସ ଫେରି ଆସିଲାଠୁ ମୁଁ ସମସ୍ତଙ୍କୁ ପଚାରୁଛି ଏଠି କ'ଣ ହେଇଛି, କ'ଣ ଚାଲିଛି, କିନ୍ତୁ ମୋତେ କେହି ବି କିଛି କହୁନାହାନ୍ତି। ପ୍ଲିଜ ପ୍ଲିଜ ମୋତେ କୁହନ୍ତୁ ଏଠି କ'ଣ ହେଇଛି।
ଉତ୍ତର ମୁଁ ଦଉଛି। ବିବେକ ମରିସାରିଛି। ଏଇ ଦେବିକା ରାଣୀଙ୍କ ପାଇଁ ମୋ ପୁଅ ମରିଯାଇଛି।
ଚାଲ ଅମ୍ବର।
ହାତ ଛାଡ଼, ଛାଡ଼ ହାତ। ମୁଁ ତାକୁ ସବୁ ସତ କଥା କହିବି। ମୁଁ ଏଉଠୁ କୁଆଡ଼େ ଯିବିନି। ଏଠି ଯାହା ସବୁ ହେଇଛି ସବୁ ସତ ଜାଣିବାର ଅଧିକାର ତାର ଅଛି।
କବିତା, ଏବେ ନେଇଯା ତାକୁ।
ଚାଲ ଅମ୍ବର, ଚାଲ।
ଏସବୁ ହେଲା କେମିତି? ହାଉ? ସେ ଗୁଳି ଶବ୍ଦ।
କ'ଣ ହେଲା? ଭୟ କରୁଛୁ କାହିଁକି? ତୋ ସ୍ୱାମୀ ମରିନି ଶ୍ରଦ୍ଧା, ସିଏ ବଞ୍ଚିଛି।
ସେ ଜୋରରେ ପଡ଼ିଯାଇଛନ୍ତି, ସେଥିପାଇଁ ତାଙ୍କ ଅଣ୍ଟାରେ ଆଘାତ ଲାଗିଛି ଆଉ ତାଙ୍କ ସ୍ପାଇନାଲ ଇଞ୍ଜୁରି ଥିଲା ପରି ଲାଗୁଛି।
ଏବେ ତାହେଲେ କ'ଣ କରିବା ପାଇଁ ପଡ଼ିବ?
ଏବେ ତାଙ୍କର ବେଡ୍ ରେଷ୍ଟ ଦରକାର, ଚଲାବୁଲା କରିପାରିବେନି। ଟ୍ରିଟମେଣ୍ଟ ଚାଲିବ, କିନ୍ତୁ ଭଲ ହେବା ପାଇଁ ସମୟ ଦରକାର।
କେତେ ସମୟ?
ମାସେରୁ ତ କମ୍ ନାହିଁ, ତାଠୁ ଅଧିକ ବି ଲାଗିପାରେ।
ମା, ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖେ ପାଖେ ରହିବି। ତମେ ପୁଣି ଆଉଥରେ ଚାଲିବ, ତମେ ଖୁବ୍ ଶୀଘ୍ର ପୁଣି ଆଉଥରେ ଚାଲିବ।
ଏତେ ବେଶୀ ୱରିଡ୍ ହେଲା ଭଳି କିଛି ନାହିଁ, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ମେଡ଼ିସିନ ସଙ୍ଗେ ସଙ୍ଗେ ମୁଁ କିଛି ଇଞ୍ଜେକ୍ସନ୍ ବି ପ୍ରେସକ୍ରାଇବ୍ କରିବି। ମୋର ବି ଜଣେ ନର୍ସ ଆସି ସବୁଦିନ ଏଠି ଇଞ୍ଜେକ୍ସନ୍ ଦେଇ ଦେଇଯିବେ।
ଟିକେ ଚେଷ୍ଟା କରିବେ ଡକ୍ଟର, ମୋ ବୋହୂ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯିବ।
Yes doctor.
ଦେଖନ୍ତୁ, ଯେଉଁ ସବୁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ତାଙ୍କୁ ଦିଆଯିବ ସେସବୁ ତାଙ୍କ ବଡି କେତେ ରେସ୍ପଣ୍ଡ କରିବ ତାରି ଉପରେ କେବଳ ନିର୍ଭର କରେ। ଆମେ ଆଶା କରିବା ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ମୁଁ ଆସୁଛି ଆଜ୍ଞା।
ଏ ଘରେ କେତେବେଳେ କ'ଣ ଯେ ହେଉଛି ମୁଁ କିଛି ବି ବୁଝିପାରୁନି।
ଭାଇ, ହ୍ୟାଲୋ ଭାଇ।
ପଲ୍ଲବୀ, ଆରେ ଆରେ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ, ଆକ୍ଚୁଆଲି ମା।
ସାଇ, ଆରେ ଏଠି ସବୁ ଠିକ ଅଛି, ଚିନ୍ତା କଲା ଭଳିଆ କିଛି କଥା ନାହିଁ। ଶୁଣ, ତୁ ଘର କଥା ଚିନ୍ତା ନ କରି ପାଠ ପଢ଼ାରେ ଧ୍ୟାନ ଦେ।
ବାବା, ମା କାହାନ୍ତି?
ବାସ୍, ତୋର ଖାଲି ମା ଦରକାର। ବାପା କଥା ତ ତୁ ପୁରା ଭୁଲିଗଲୁଣି। ସତେ ଯେମିତି ବାପା ତୋର ମରିଯାଇଛି।
ନାଇଁ ବାବା, ସେମିତି କାହିଁ କହୁଛନ୍ତି?
କାହିଁକି କହୁଛି ତୁ ଜାଣିପାରୁନୁ? ଆରେ ତୁ ତ ଆଜିକାଲି ମୋ ସାଙ୍ଗରେ ଠିକସେ କଥା ହଉନୁ, ସେଇଥିପାଇଁ ପଲ୍ଲବୀଠୁ ଫୋନ୍ ଛଡ଼େଇ ଆଣି ତୋ ସହିତ ଉପରେ ପଡ଼ି କଥା ହଉଛି।
ନାଇଁ ବାବା, ଆପଣ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ମୋ ମାଆଙ୍କ ପାଇଁ ୱରିଡ୍ ଥିଲି ଆଉ ସେଥିପାଇଁ ଫୋନ୍ କରିଥିଲି ଯେ, କିନ୍ତୁ ଏ ଯେଉଁ ଫୋନ୍ ଲାଗିଲାନି, ତାପରେ ବାଧ୍ୟ ହେଇକି ମୁଁ ପଲ୍ଲବୀକୁ ଫୋନ୍ କଲି। ବାବା, ମୁଁ ପଲ୍ଲବୀ ସହିତ ଟିକେ କଥା ହେଇପାରିବି?
ହୁଁ ହୁଁ ନାଇଁ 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 ନାଇଁ, କଥା ନାଇଁ।
ହଁ ଭାଇ।
ତୁ କ'ଣ କହୁଥିଲୁ ପରା? ସତ କହିଲୁ, ଘରେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ ଅଛି।
ଆଉ ମା କାହାନ୍ତି?
ମା ରୋଷେଇ ଘରେ ଅଛନ୍ତି, ସେ ଆସନ୍ତୁ, ମୁଁ ତାଙ୍କୁ କହିଦେବି କଲ୍ କରିବେ।
ହ୍ୟାଲୋ ହ୍ୟାଲୋ ପଲ୍ଲବୀ, ମୋ
ସିନ୍ଦୁର ପୋଛିଲା ଭଳି ଭୁଲ ତୁ କରିବୁନି ଶ୍ରଦ୍ଧା। ମୋ ନାତିଆ ବଞ୍ଚିଛି, ତୋର ଏ ସଧବା ରୂପରେ ସେ ବଞ୍ଚିଛି, ତେଣୁ ତୁ ସବୁବେଳେ ଏମିତି ସଧବା ରୂପରେ ରହିବୁ। ତୁ ହଉଛୁ ମୋ ନାତିଆର ସ୍ତ୍ରୀ, ଏ ଘରର ବୋହୂ, କୁଆଁରୀ ବୋହୂ।
ଶ୍ରଦ୍ଧା ଭାଗ୍ୟରେ ଅଛି, ସେ ହବ କୁଆଁରୀ ବୋହୂ।
ହଁ ଶ୍ରଦ୍ଧା, ତୁ ହଉଛୁ ଏ ଘରର କୁଆଁରୀ ବୋହୂ। ତୋର ଏଇ ସିନ୍ଦୁର ଭିତରେ ମୋ ନାତିଆ ସବୁଦିନ ପାଇଁ ବଞ୍ଚିକି ରହିବ। ଜିତୁ, ସବିତା, ତମମାନେ ଯାଅ। ମୋ ନାତିଆ ବଞ୍ଚିଛି ଏକଥା ଦୁନିଆକୁ ଜଣେଇବା ପାଇଁ ବାହାଘର ପରର ସବୁ କର୍ମ କରିବାର ଆୟୋଜନରେ ଲାଗିପଡ଼। ପ୍ରଥମେ ଶ୍ରଦ୍ଧାକୁ ନେଇ ଭଲ ଭାବରେ ବୋହୂ ବେଶରେ ସଜେଇ ଦିଅ। ବାହାଘର ସରିଯାଇଛି, କିନ୍ତୁ ବାହାଘର ପରର ସବୁ କର୍ମ, ସବୁ ବିଧିବିଧାନ ନିଶ୍ଚୟ ହବ। ନେଇଯାଅ।
ମା, କେମିତି ମା?
ଆଜ୍ଞା ନମସ୍କାର।
ମୁଁ ତମକୁ ଏଠି କିଛି କଥା କହିବାକୁ ଡାକିଛି, ଯୋଉଟାକି ତମ ଭଲ ପାଇଁ।
ମାନେ?
ମୁଁ ମୋ ନାତିଆ ବାହାଘର କଥାକୁ ନେଇ କିଛି କହିବାକୁ ଚାହେଁ। ବାହାଘର କେମିତି ହେଲା ତମେ ତ ଜାଣିଛ।
ଆଜ୍ଞା ସବୁ ଜାଣିଛି ଆଜ୍ଞା। ଯାହା ବି ହେଲା କିଛି ଭଲ ହେଲାନି ଆଜ୍ଞା। ବିଚାରୀ ଝିଅଟା କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ କିଛି ସମୟ ପରେ କନ୍ୟା ମୁଣ୍ଡରେ ସିନ୍ଦୁର ଦେବା ଆଗରୁ ବର ଆରପାରିକି ଚାଲିଗଲା। ବାହା ବେଦିକି ଆସିବି ତା ବାହାଘର ହେଇପାରିଲାନି।
ଆଜି କହିଦେଲ, ଆଉ କେବେ ଯେମିତି ଏ କଥା ମୁହଁରୁ ନ ବାହାରେ।
ମୁଁ ଭୁଲ କ'ଣ କହିଲି ଆଜ୍ଞା?
ଭୁଲ, ଏକଦମ ଭୁଲ। ଯୋଉ ବାହାଘର ପାଇଁ ତମେ ଏଠିକି ଆସିଥିଲ ସେ ବାହାଘର ସରିଛି, ଭଲରେ ଭଲରେ ସରିଛି, କିଛି ଅସୁବିଧା ହେଇନି। ଆଉ ବାହାଘରର ସମସ୍ତ କର୍ମ ଏକଦମ ଠିକଠାକ ଭାବରେ ହେଇଛି।
ଇଏ ଆପଣ କ'ଣ କହୁଛନ୍ତି ଆଜ୍ଞା? ମୁଁ ତ ନିଜେ ବାହାଘର କରିବାକୁ ଆସିଥିଲି। ସତ କଥାଟା କ'ଣ ମୁଁ ଜାଣିଛି।
ଭୁଲିଯା, ଯୋଉଟା ସତ ସେଇଟା ଭୁଲିଯା। ସତ ସେଇଆ ଯାହା ମୁଁ କହୁଛି, ଆଉ ଯୋଉଟା ଏବେ ତୁ ସମସ୍ତଙ୍କୁ କହିବୁ, ମନେ ରହିଲା?
ହେଲେ ଏଇଟା ତ ମିଛ।
ମୁଁ କିନ୍ତୁ ତତେ ଏବେ ଯୋଉଟା ଦେଖେଇବି ସେଇଟା କିନ୍ତୁ ମିଛ ନୁହେଁ, ଏକଦମ ସତ।
ମା ସାନ୍ତାଣୀ ପ୍ରଣାମ।
ଏବେ ସେଠି ଯୋଉ ସତ ଦୃଶ୍ୟ ଚାଲିଛି ସେଇଟା ଟିକେ ୟାଙ୍କୁ ଦେଖେଇ ଦିଅ। ଏ ନେ ଦେଖ,
ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ଯାହା କହିଲେ ମୁଁ ସମସ୍ତଙ୍କୁ ସେଇଆ କହିବି। ଆପଣ ମୋ ପରିବାରକୁ ଛାଡ଼ି ଦିଅନ୍ତୁ।
ହେଇ ନେ ଧ, ଅରେ ଧ। ଯଦି ତୋର ଆଉ ତୋ ପରିବାର ଲୋକଙ୍କର ଜୀବନ ଉପରେ ତୋର ଲୋଭ ଥାଏ, ତାହେଲେ ତୋର ଏ ମୁହଁଟାକୁ ସବୁଦିନ ପାଇଁ ବନ୍ଦ ରଖିବୁ, ମନେ ରହିଲା? ପୁରୋହିତଙ୍କୁ ନେଇଯାଅ, ତାଙ୍କୁ ନିରାପଦରେ ତାଙ୍କ ଘରେ ଛାଡ଼ି ଦେଇ ଆସିବ।
କାନ୍ଦନି ଭାଉଜ, ପ୍ଲିଜ। ମାଙ୍କର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ସେ ବାରମ୍ବାର କହୁଛନ୍ତି ବାହାଘର ସରିଛି, କିନ୍ତୁ ମୁଁ ଯେତିକି ଦେଖିଛି ବିବେକ ତ ଶ୍ରଦ୍ଧା ମଥାରେ ସିନ୍ଦୁର ପିନ୍ଧେଇ ପାରିନି। ତାହେଲେ ମୁଁ କ'ଣ ଭୁଲ ଦେଖିଛି? ଆଚ୍ଛା ତମେ କହିଲ, ତମେ କ'ଣ ବିବେକକୁ ଶ୍ରଦ୍ଧା ମଥାରେ ସିନ୍ଦୁର ଦେବାର ଦେଖିଛ? ଆରେ ତମେ କିଛି କହୁନ କ'ଣ ପାଇଁ? ବାହାଘର ପରା ସରିଛି, ତମେ ଦେଖିଛ କି ନାହିଁ? ଆରେ କ'ଣ ହେଲା, କିଛି ତ କୁହ।
ଦେଖ ସବିତା, ଆଜି ପର୍ଯ୍ୟନ୍ତ ଏ ଘରେ ମା ଯାହା ସବୁ ଦେଖି ଆସିଛନ୍ତି, ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିରେ ହଁ ହିଁ କରନ୍ତି। ଆମେ ଭୁଲ ଦେଖିପାରନ୍ତି, କିନ୍ତୁ ମା ସବୁବେଳେ ଠିକ୍ ହିଁ ଦେଖନ୍ତି। ତେଣୁ ତାଙ୍କ କଥା କହିବା ଅନୁସାରେ ବିବେକ ଶ୍ରଦ୍ଧାର ସୀମନ୍ତରେ ସିନ୍ଦୁର ପିନ୍ଧେଇ ସାରିଛି, ତେଣୁ ବିଧିବିଧାନ ଅନୁସାରେ ତାର ବାହାଘର ସରିଯାଇଛି, ତାହା ହିଁ ଠିକ୍।
ହଁ, ତମେ ଠିକ୍ କହିଛ। ମା କହିଛନ୍ତି ମାନେ ସେ ଠିକ୍ କହିଛନ୍ତି।
ନା, ଭୁଲ। ମା ଭୁଲ କହୁଛନ୍ତି। ମୋ ପୁଅ ବିବେକ ଶ୍ରଦ୍ଧା ମୁଣ୍ଡରେ ସିନ୍ଦୁର ପିନ୍ଧେଇନି। ମା ଭୁଲ ତ କହୁଛନ୍ତି, କିନ୍ତୁ ଏବେ ସେ ଯାହା ବି କରିବା ପାଇଁ ଯାଉଛନ୍ତି ସେଇଟା ବି ଭୁଲ।
ଭାଉଜ, ତମେ ସେମିତି କ'ଣ ପାଇଁ କହୁଛ? ମା ଭୁଲ କ'ଣ ପାଇଁ କହିବ?
କାହା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ ସେ ଅନ୍ଧ ହେଇଯାଏନି। ମା କିନ୍ତୁ ସେଇଆ କରୁଛନ୍ତି। ଆମ ଆଖିରେ ତାଙ୍କ ମିଛର ଅନ୍ଧ ପୁଟୁଳି ବାନ୍ଧି ଆମେ ଦେଖିଥିବା ସତକୁ ମିଛ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଠିକ ନୁହଁ। ବାହାଘର ସରିବା ଆଗରୁ ମୋ ପୁଅ ଦେହରେ ଗୁଳି ବାଜି ସାରିଥିଲା।
ତୁ ଏମିତି ବାଟ ନାହୁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
ତୁ ହଉଛୁ ମୋ ନାତିଆର ସ୍ତ୍ରୀ, ଏ ଘରର ବୋହୂ, କୁଆଁରୀ ବୋହୂ।
ବୋହୂ, କୁଆଁରୀ।